ସମ୍ମିଳନୀ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ତିନିଦିନିଆ ରାଜ୍ୟ ସମ୍ମିଳନୀ 27, 28, 29 ତାରିଖରେ ଯାହା ଭୁବନେଶ୍ୱରରେ ଅନୁଷ୍ଠିତ ହେଇଛି, ଏଥିରେ ଓଡ଼ିଶାରୁ ବିଭିନ୍ନ କଳକାରଖାନା, ନିର୍ମାଣ ଶ୍ରମିକ, ଆଶା, ଅଙ୍ଗନବାଡ଼ି, MDM ଏବଂ ତା ସହିତ ଅସଂଗଠିତ ଶିଳ୍ପର ଶ୍ରମିକମାନେ ଏବଂ ବହୁ ଭାତୃପ୍ରତିମ ସଂଗଠନର ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଥିଲେ।
ହେଇଗଲେ। ତାପରେ ରାଜ୍ୟ ଶ୍ରମ ମନ୍ତ୍ରୀ ଗଲେ ସୁରାଟକୁ ପ୍ରଚାର କରିବାକୁ ବିଜେପି ସରକାର। ଆପଣ କ'ଣ ଦେଖିବେ, ଇଏ ସରକାରଟା କଂଗ୍ରେସ ବିରୁଦ୍ଧରେ, କେନ୍ଦ୍ର ସରକାର ବିରୁଦ୍ଧରେ କ'ଣ ଲଢ଼ିବ? ଏମାନେ କେନ୍ଦ୍ର ବିରୁଦ୍ଧରେ ଲଢ଼ିକି କ'ଣ ଦାବି ହାସଲ କରିବେ? ଏମାନେ ତ କହୁଛନ୍ତି ଆମେ କେନ୍ଦ୍ର ଗୋଡ଼ ଧର୍ମ। ବିଭିନ୍ନ ପ୍ରସଙ୍ଗରେ ଆପଣ ଦେଖିବେ ଯେ ଓଡ଼ିଶା ଆଜି ଦେଖନ୍ତୁ, ଆଜି ମ୍ୟାଟର୍ନିଟି ଡେଥ୍ ସଂଖ୍ୟା ଓଡ଼ିଶାରେ କେତେ? ଓଡ଼ିଶାରୁ ସେକେଣ୍ଡ। କିନ୍ତୁ ଏମାନେ କ'ଣ କହୁଛନ୍ତି? ଆମେ ମାତୃପୂଜା କରୁଛୁ, ମାତୃଶକ୍ତି, ମହିଳାମାନଙ୍କ ସଶକ୍ତିକରଣ କରୁଛୁ। କିନ୍ତୁ ମାତୃ ମୃତ୍ୟୁହାର ଓଡ଼ିଶା ଇଣ୍ଡିଆର ସେକେଣ୍ଡ ପୋଜିସନ୍ ଆଜି ପହଞ୍ଚିଛି। ଏଇଟା କେବଳ ଭାବିବେ ନାହିଁ ଯେ ଆମେ ସି.ଆଇ.ଟି.ୟୁ. ସବୁ କିଛି କରିଦେଇପାରିବୁ। ଫ୍ୟାକ୍ଟ ହେଉଛି ଯେ ଜନମତ ସୃଷ୍ଟି କରିବା ଦରକାର। ଏକ ଜନମତ ଯଦି ସୃଷ୍ଟି ହେଇପାରିଲା ଲୋକଙ୍କ ସମସ୍ୟା ସମ୍ପର୍କରେ, ଲୋକମତ ସୃଷ୍ଟି ହେବା ଅପେକ୍ଷା ଏମାନେ ସରକାର, ମନ୍ତ୍ରୀ ଏମାନଙ୍କର କେତେ ବଶମ୍ବଦ ହେଇପାରିବେ, ସେଥିପାଇଁ ପ୍ରଚାରଟା ଦିଆଯାଇଛି। ଓଡ଼ିଶାର ଅବସ୍ଥା ବହୁତ ଖରାପ ଅଛି। ଲୋକଙ୍କର ଭୋଟ ଅପେକ୍ଷା ନୋଟର ଭୋଟ ବେଶୀ। ଏ ପରିସ୍ଥିତିରେ ଓଡ଼ିଶାର ଶ୍ରମଜୀବୀ ଲୋକଙ୍କର ସମସ୍ୟା ଉତ୍କଟ ହେବାକୁ ଲାଗିଛି। ରାଜ୍ୟ ସରକାର ଯେଭଳି ଭାବରେ ନରେନ୍ଦ୍ର ମୋଦୀଙ୍କ ନୀତିକୁ ଓଡ଼ିଶାରେ କାର୍ଯ୍ୟକାରୀ କରୁଛନ୍ତି, ସି.ଆଇ.ଟି.ୟୁ. ରାଜ୍ୟ ସମ୍ମିଳନୀରେ ତାର ଘୋର ଉଦ୍ବେଗ ପ୍ରକାଶ କରାଯାଇଛି। ସି.ଆଇ.ଟି.ୟୁ. ସମ୍ମିଳନୀରେ ଆମର ମୁଖ୍ୟତଃ ଦାବି ରହିଥିଲା ଯେ ଓଡ଼ିଶାରେ ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ 26,000 ଟଙ୍କା କରିବାକୁ, ଯେତେ ଆଉଟସୋର୍ସିଂ ୱାର୍କର ରହିଛନ୍ତି ସେମାନଙ୍କୁ ପରମାନେଣ୍ଟ କରିବାକୁ ଏବଂ ଓଡ଼ିଶାରେ ଶ୍ରମ କୋଡ୍ ଲାଗୁ ନ କରିବାକୁ। ଏ ତିନିଟା ମୂଳ ଦାବି ଉପରେ ଆମର ବିଭିନ୍ନ ପ୍ରତିନିଧିମାନେ ଆଲୋଚନା କରିଛନ୍ତି ଏବଂ ଏଇଟା ସ୍ପଷ୍ଟ ହେଇ ଉଠିଛି ଓଡ଼ିଶାରେ ଯେ ନରେନ୍ଦ୍ର ମୋଦୀଙ୍କ ସରକାରକୁ ନବୀନ ପଟ୍ଟନାୟକ ସରକାର ଅକୁଣ୍ଠ ଭାବେ ସମର୍ଥନ କଲାବେଳେ ଓଡ଼ିଶାରେ ଶ୍ରମଜୀବୀ ଏବଂ ବେକାରମାନଙ୍କର, ଚାଷୀମାନଙ୍କର ସମସ୍ୟାକୁ ସେମାନେ କର୍ଣ୍ଣପାତ କରୁନାହାନ୍ତି।